ମହିଳାଙ୍କୁ ରସିକିଆ ଥାନା ବାବୁଙ୍କ ପ୍ରେମ ନିବେଦନ। ଆଇନ ପାଠରେ ଶୂନ, ପ୍ରେମ ପାଠରେ କିନ୍ତୁ 100ରୁ 100। ମହିଳାଙ୍କୁ କହିଲେ, ତମର ସୁବିଧା ଦେଖି ମୋ ପାଖକୁ ଆସିବ। ପ୍ରେମ ଶାଶ୍ୱତ, ଚିରନ୍ତନ। ପ୍ରେମ ମଣିଷକୁ ସୁନ୍ଦର କରି ଗଢ଼ିତୋଳେ। ଆଉ ପ୍ରେମରେ ଯଦି କାମନା ବାସନା ରହିଯାଏ, ତେବେ ତାହା ମଣିଷକୁ ଅବାଟକୁ ନେଇଯାଏ। ନୟାଗଡ଼ ଖଣ୍ଡପଡ଼ାରେ ରସିକିଆ ପୋଲିସ ବାବୁଙ୍କ ପ୍ରେମ କାହାଣୀକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ବାବୁ ପୋଲିସ ଚାକିରି କରିଛନ୍ତି, ଆଇନ ପାଠ କେତେ ଜାଣିଛନ୍ତି ତାହା ଆମେ ଜାଣିନୁ, କିନ୍ତୁ ପ୍ରେମ ପାଠରେ ବାବୁ ପୁରା ପିଏଚଡି କରିଛନ୍ତି। ପ୍ରେମର ସବୁ ଫର୍ଦ୍ଦକୁ ପୁରା ବାଟିକି ପିଇ ଯାଇଛନ୍ତି ଏହି ରସିକିଆ ପୋଲିସ ବାବୁ। ତାହା ହୋଇନଥିଲେ ବିବାହିତା ମହିଳାଙ୍କୁ ପ୍ରେମ ନିବେଦନ କରିନଥାନ୍ତେ। ତେବେ ବାବୁଙ୍କ ପ୍ରେମ କୌଣସି ଶାଶ୍ୱତ କି ଚିରନ୍ତନ ନୁହଁ। ପ୍ରେମ ପଛରେ ଲୁଚି ରହିଛି କାମୁକ ଚରିତ୍ରର ଉଦ୍ଦେଶ୍ୟ। ଆପଣ ବି ଏହି ଅଡିଓକୁ ଶୁଣିଲେ ପୁରା ସିଓର ହେଇଯିବେ।
ରୁମରେ ଧରାଧରି ହେଇଗଲା। କୋଉଦିନ ତମ ସୁବିଧା ଦେଖି ଆସିବ, ଯୋଉଦିନ ଫ୍ରି ଥିବ।
ହଉ, ଠିକ୍ ଅଛି। ନାଇଁ ଆପଣ, ନା ଠିକ୍ ଅଛି। ନା ମୁଁ ଆପଣ କହୁଛନ୍ତି କାମ, ମୁଁ କାଲି କହୁଥିଲି ନା, ମୁଁ କହିଲି ହଁ ଅଫିସ୍ ଟିକେ ଗଲେ କଥା ହେବେ। ଆପଣ କହିଲେ ନାଇଁ, ଏଠି ଗାଁରେ କିଏ ଦେଖିବ କରିବ, ତେଣୁକରି ବାହାରକୁ ଆସ ବୋଲି କହିଲେ।
ତମେ, ମୁଁ କହିଲି ଯେ ତମେ ମାନେ ଇଏ ରହିବ କି, ରାତି ରହିବ କି, ତମର ଅସୁବିଧା ହବ କି?
ହଁ।
ଆଉ ଓଟ ମାନେ ଧରିଲେ କଣ ଅସୁବିଧା କି?
ଓହୋ, ନା ଅଟୋ ଫଟୋରେ ଗଲେ କିଛି ଅସୁବିଧା ନାହିଁ ଯେ, କିନ୍ତୁ ରାତିରେ ମାନେ ମୁଁ କଣ ଆପଣଙ୍କ ଅଫିସରେ ରାତିରେ ରହିବି ନା କଣ?
ନାଇଁ, ଧରିଲେ କଣ ଅସୁବିଧା କି?
ଧରିବ ମାନେ କିଏ ଧରିବ?
ହୁଁ।
ମାନେ?
ତୋର କଥା ହେଲା ବେଳକୁ ରୁମରେ ଧରାଧରି ହେଇଗଲା।
ଆଚ୍ଛା।
ହୁଁ।
ଓହୋ, ଆପଣ ଧରିଦେବା କଥା କହୁଛନ୍ତି?
ହୁଁ।
କଣ ସାର୍, ମୁଁ ଗୋଟେ ମାନେ ବାହା ସାହା ହେଇଥିବା ଗୋଟେ ସ୍ତ୍ରୀ ଲୋକଟା, ଆପଣ ମତେ
ହଁ, ମୁଁ ତ ସେଇ କଥା କହୁଛି। ତ ଏଠୁ କହିଲ ହଁ, ସର୍ତ୍ତ ହେଲେ ମୁଁ ରାଜି।
ଶୁଣିଲେ ତ, ଜଣେ ମହିଳାଙ୍କୁ ରାତିରେ ନିଜ ଅଫିସକୁ କେମିତି ଡାକୁଛନ୍ତି ଏହି ପୋଲିସ ବାବୁ। କହୁଛନ୍ତି, ଯେଉଁଦିନ ତମର ସୁବିଧା ଥିବ ସେହିଦିନ ମୋ ପାଖକୁ ଆସିବ। ଦେହରେ ହାତ ମାରିବା ପାଇଁ କହୁଛନ୍ତି। ଏହା ସହ ରାତିରେ ତାଙ୍କ ପାଖରେ ରହିବା ପାଇଁ ବି କହୁଛନ୍ତି। ଅଡିଓରେ ମହିଳାଙ୍କ ସହ ପ୍ରେମାଳାପ କରୁଥିବା ପୋଲିସ ବାବୁ ହେଉଛନ୍ତି ନୟାଗଡ଼ ଖଣ୍ଡପଡ଼ା ଥାନା ଏସ୍ଡିପିଓ ମଦନ ମୋହନ ପ୍ରଧାନ। ମହିଳା ଜଣଙ୍କ ଫତେଗଡ଼ ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ଘଟଣା ବିଷୟରେ ମହିଳା ଜଣକ ଫତେଗଡ଼ ଥାନାରେ ଏସ୍ଡିପିଓ ମଦନ ମୋହନ ପ୍ରଧାନଙ୍କ ନାଁରେ ଏତଲା ଦେଇଛନ୍ତି। ଏହା ସହ ନ୍ୟାୟ ପାଇଁ ଡିଜିଙ୍କୁ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଏସ୍ଡିପିଓ ମଦନ ମୋହନ ପ୍ରଧାନ କରିଥିବା ପ୍ରେମ ନିବେଦନର ଅଡିଓ ଏବଂ ହ୍ୱାଟ୍ସଆପ୍ ଚାଟ୍କୁ ଡିଜିଙ୍କ ନିକଟକୁ ପଠାଇଛନ୍ତି। ତେବେ ଏହି ଘଟଣାଟି ସାମ୍ନାକୁ ଆସିବା ପରେ ଉକ୍ତ ଥାନା ବାବୁଙ୍କୁ ନେଇ ଜୋରଦାର ଚର୍ଚ୍ଚା। ଏସ୍ଡିପିଓ ମଦନ ମୋହନ ପ୍ରଧାନଙ୍କୁ ଯେଉଁମାନେ ସମ୍ମାନ ଦେଉଥିଲେ, ସେମାନେ ଏବେ ସମାଲୋଚନା କରୁଛନ୍ତି।